ଜୟଗୁରୁ। ସୁପ୍ରଜନନ ଓ ଦାମ୍ପତ୍ୟ ଜୀବନରେ ଯୌନ ଉପଭୋଗ, ଏ ଦୁଇଟିର ସଙ୍ଗତି କେଉଁଠି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସୁପ୍ରଜନନର ସଙ୍ଗେ ଯୌନ ଉପଭୋଗର କୌଣସି ଅସଙ୍ଗତି ନାହିଁ। ସେଲ୍ଫ କଣ୍ଟ୍ରୋଲ, ଆତ୍ମସଂଯମ ନ ରହିଲେ ଉପଭୋଗ ବି ହୁଏ ନାହିଁ। ଉପଭୋଗ କରିବାକୁ ଗଲେ ହିଁ ଉପଭୋଗ୍ୟ ବସ୍ତୁର ଉର୍ଦ୍ଧ୍ୱରେ ରହିବାକୁ ହେବ। ସୁପ୍ରଜନନ ଯଦି କାମ୍ୟ ହୁଏ, ତାହେଲେ ସ୍ତ୍ରୀର ଚାହିଦା ଛଡ଼ା ସହବାସ କରିବା ଉଚିତ ନୁହେଁ। ସେହିପରି ସହବାସ ସ୍ତ୍ରୀ ପାଖରେ ପ୍ରୀତିକର ହୁଏ ନାହିଁ, କାରଣ ଅନେକ ସମୟ ତାଙ୍କର ଫିଜିକାଲ ଡିମାଣ୍ଡ, ଶାରୀରିକ ଚାହିଦା ରୁହେ ନାହିଁ। ଜଣଙ୍କ ପାଖରେ ପ୍ରୀତିକର ନହେଲେ ତାହା କାହା ପାଖରେ ଉପଭୋଗ୍ୟ ହୁଏ ନାହିଁ, ବଳାତ୍କାର ପରି ହୁଏ। ଉପଭୋଗର ମଧ୍ୟରେ ଅଛି ପାରସ୍ପରିକତା। ପରସ୍ପର ପରସ୍ପରକୁ ଖୁସି କରି ଆହୁରି ଖୁସି ହୋଇ ଉଠନ୍ତି। ଏହି ଭାବରେ ସ୍ତ୍ରୀର ଆଗ୍ରହ ଅନୁସାରେ ସେକ୍ସୁଆଲ ଏନଗେଜ୍ ସହବାସ ହେଲେ ସେଥିରେ ଉପଭୋଗ ବି ହୁଏ, ସନ୍ତାନ ବି ଭଲ ହୁଏ। ସ୍ୱାମୀ ଯଦି ଇଷ୍ଟନିଷ୍ଠ ଓ ସଦ୍ଭାବାପନ୍ନ ହୋଇ ଉଠେ ଓ ସିଏ ଯଦି ସ୍ୱଭାବତଃ ହିଁ ହାୟର ପରସେଣ୍ଟ ଉନ୍ନତ ଚଳନ ଦେଇ ମତ ଥାଏ, ତେବେ ସ୍ତ୍ରୀ ତାକୁ ତାର ପ୍ରତି ଆନନ୍ଦ କରିବାକୁ ଗଲେ ଉନ୍ନତ ଓ ପବିତ୍ର ପ୍ରେରଣା ଓ ଭାବଭଙ୍ଗୀ ନେଇ ଅଗ୍ରସର ହେବାକୁ ବାଧ୍ୟ ହୁଏ। ଅବଶ୍ୟ ଯଦି ସିଏ ମନୋବୃତ୍ତି ଅନୁସରଣୀ ସ୍ତ୍ରୀ ହୁଏ, ସ୍ତ୍ରୀ ଯଦି ଏହି ସମୟରେ ସ୍ୱାମୀର ଦେବଭାବକୁ ଉଦ୍ଦୀପିତ କରି ତୋଳିପାରେ, ତାହେଲେ ଦୈବୀ ଭାବାପନ୍ନ ସନ୍ତାନର ଆଗମନରେ ସମ୍ଭାବନା ଥାଏ। ପୁଣି ଯେଉଁମାନେ ସଂଯତ ଓ ଉନ୍ନତ ଭାବାପନ୍ନ, ସେମାନେ ସ୍ୱଭାବତଃ ହିଁ ବୀର୍ଯ୍ୟବାନ ହୋଇ ଉଠନ୍ତି। ଏହାର ଭିତର ଦେଇ ଉଭୟଙ୍କର ଯେଉଁ ତୃପ୍ତି ହୁଏ, ଅସଂଯତ ଦୁର୍ବଳ ଯେଉଁମାନେ, ସେମାନେ ତାହାର କଳ୍ପନା ହିଁ କରିପାରନ୍ତି ନାହିଁ। କାମ ଅଭିଭୂତ ଯେଉଁମାନେ, ସେମାନେ କାମକୁ ଠିକ୍ ଭାବେ ପରିଚାଳନା ଉପଭୋଗ କରିବେ କି ଭାବରେ? ଆର୍ଯ୍ୟ ମତରେ ସେମାନେ ଗାର୍ହସ୍ଥ୍ୟ ଆଶ୍ରମରେ ସୁନିୟନ୍ତ୍ରିତ ଦାମ୍ପତ୍ୟ ଜୀବନଯାପନ ବି କରିପାରିବେ ନାହିଁ। ଏହା ଠିକ୍ ଜାଣ ଯେ ସ୍ତ୍ରୀମୁଖୀ କାମୁକ ପୁରୁଷକୁ ମାଆମାନେ କେତେବେଳେ ହିଁ ଶ୍ରଦ୍ଧାର ଚକ୍ଷୁରେ ଦେଖନ୍ତି ନାହିଁ। ଆଉ ଏହି ଅଶ୍ରଦ୍ଧାଠାରୁ ନାନା ଗୋଳମାଳର ସୂତ୍ରପାତ ହୁଏ। ତେଣୁ ପୁରୁଷ ଇଷ୍ଟନିଷ୍ଠ ନହେଲେ ତାର ବିବାହ କରିବାର ଅଧିକାର ହୁଏ ନାହିଁ। ଏସବୁ କଥା ସମାଜରେ ଖୁବ୍ ଭଲ କରି ବୁଝେଇବା ଦେବାକୁ ହୁଏ। ଏଇସବୁ ସମ୍ପର୍କରେ ଲୋକଙ୍କର ଭାବନା ଭିତରେ ତୋଳି ଧରିବାକୁ ହୁଏ। ଦେଖୁଛନ୍ତି ତ, ଭାବିବା ଜାତିଟା ଦିନକୁ ଦିନ କ'ଣ ହୋଇଯାଉଛି। ଯେଉଁ ଦେଶରେ ଘରେ ଘରେ ଦେବତା ପରି ମଣିଷ ଜନ୍ମ ନେଉଥିଲେ, ସେଇ ଦେଶରେ ଆଜି ମଣିଷ ମିଳୁନାହାନ୍ତି। ପ୍ରବୃତ୍ତିର ପାଖରେ ବିକି ଦେଇଛି ନିଜକୁ। ଏଇ ବାସ୍ତବ ଅବସ୍ଥାର କଥା, ଏହାର ପ୍ରତିକାର କଥା ଯଦି ମଣିଷ ପାଖରେ କୁହନ୍ତି, କାହିଁକି ସେମାନେ ତାହା ବୁଝିବେ ନାହିଁ? ଠାକୁର ଏହା କହୁଛନ୍ତି, ଏପରି କୌଣସି ଅହଙ୍କାର ନାହିଁ ଯେ ଏ କଥା ଲୋକେ ଶୁଣନ୍ତୁ। ତୁମ୍ଭେମାନେ ମଧ୍ୟ ଯେଉଁଥିରେ ତୁମେ ବଞ୍ଚିପାର, ଭଲ ରହିପାର, ସୁଖରେ ରହିପାର, ଉନ୍ନତିର ଦିଗରେ ଆଗେଇ ଯାଇପାର, ବିଧିକୁ ଅମାନ୍ୟ କରିବ, ତାହା କିନ୍ତୁ କୌଣସି କାଳରେ ନାହିଁ। ଆଲୋଚନା ପ୍ରସଙ୍ଗ ଷଷ୍ଠ ଖଣ୍ଡ।